Everyone, welcome to Mama's Basket. ଆଜି ମଞ୍ଜା ତାଟିଆବସା ରେସିପି ସେୟାର କରିବି, ଯାହାକି ଖାଇବାକୁ ଯେମିତି ସ୍ୱାଦ, ବନେଇବାକୁ ମଧ୍ୟ ସେମିତି ସହଜ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଏଠି ମୁଁ 400 ଗ୍ରାମର ମଞ୍ଜା ଖଣ୍ଡେ ନେଇଛି, କଖାରୁ ଖଣ୍ଡେ, ଗୋଟିଏ କଦଳୀ, କଞ୍ଚା କଦଳୀ, ଚାରୋଟି ଝୁଡ଼ଙ୍ଗ, ଗୋଟିଏ ଜହ୍ନି, ଦୁଇଟି ଆଳୁ। ଏହା ଛଡ଼ା ଆପଣମାନେ ଗାଜର ଆଉ ବିନ୍ସ ମଧ୍ୟ ନେଇପାରିବେ। ଫାଷ୍ଟ ଆମେ ମଞ୍ଜାଟିକୁ କାଟିବା। ମଞ୍ଜାର କାଟିବା ପାଇଁ ମଝି ଅଂଶ ଛାଡ଼ି ତା'ର ସାଇଡ଼ରେ ଥିବା ଅଂଶକୁ କାଟିଦେଲେ ଉପର କଭରଟା ଆପେ ବାହାରି ଯାଇଥାଏ। ଏହିପରି ଭାବରେ ଆମେ ତା କଭରଟାକୁ ଛଡ଼େଇ ଦେବା। ତାପରେ ତାର ବାହାର ଅଂଶଟାକୁ ଟିକେ କାଟିକି କାଢ଼ିଦେବା। ତାପରେ ଏହିପରି ଗୋଲ ଭାବରେ କାଟିବା। କାଟି ସାରିଲା ପରେ ସୂତା ପରି କିଛି ବାହାରିଥାଏ, ତାକୁ ଏହିପରି ଭାବରେ କାଢ଼ି ଦେଇ ସବୁ ମଞ୍ଜାକୁ ଗୋଲ ଗୋଲ କରି କାଟିଦେବା। ଗୋଲ କରି କାଟି ସାରିଲା ପରେ ପୁଣି ଥରେ ତାକୁ ଏହିପରି ଭାବରେ ଚୁନା ଚୁନା କରି କାଟିଦେବା। ଦେଖନ୍ତୁ, ସବୁ ମଞ୍ଜା ତକ କାଟି ସାରିଛି। ତାପରେ ସେଥିରେ ଗୋଟେ ଗ୍ଲାସ୍ ପାଣି ଆଉ ଗୋଟେ ଚାମଚ ଲୁଣ ଦେଇ ଭଲ ଭାବରେ ଚକୁଟି ଦେବା। ଏହାଦ୍ୱାରା ମଞ୍ଜାର କଷା ଅଂଶ ଟିକେ ବାହାରି ଯାଇଥାଏ। 2 ମିନିଟ୍ ପରେ ତାକୁ ଭଲ ଭାବରେ ଚିପୁଡ଼ି ଅନ୍ୟ ଜାଗାକୁ କାଢ଼ିଦେବା ଆଉ ସେଇ ପାଣି ତକ ଫୋପାଡ଼ି ଦେବା। ସବୁ ପରିବାକୁ ଏହିପରି ଭାବରେ ଛୋଟ ଛୋଟ ଖଣ୍ଡ କରି କାଟିଦେବା। ମସଲା ପାଇଁ ନେଇଛି 2 ଚାମଚ ସୋରିଷ, ହାଫ୍ ଚାମଚ ଜିରା, 6ରୁ 7ଟି ରସୁଣ, ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ, ଦୁଇଟି କଞ୍ଚା ଲଙ୍କା, କିଛି ଧନିଆ ପତ୍ର ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ, ଲୁଣ, ହଳଦୀ, ସୋରିଷ ତେଲ, ଲଙ୍କାଗୁଣ୍ଡ ନେଇଛି। ତାପରେ ସୋରିଷ, ଜିରା, ରସୁଣକୁ ଭଲ ଭାବେ ଚିକଣ କରି ବାଟିଦେବା। ବାଟି ସାରିଲା ପରେ ଆମେ ଗୋଟେ କଂସାରେ ମଞ୍ଜା, ପରିବା ଏବଂ ମସଲା ସବୁକୁ ନେଇ ଗୋଳେଇ ଦେବା। ସବୁତକ କଞ୍ଚା ପଡ଼ିଥିବାରୁ ତା'ର ମସଲାର ସ୍ମେଲଟା ବହୁତ ଭଲ ଆସିଥାଏ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯଦ୍ୱାରା କି ମୋର ନୂଆ ଭିଡ଼ିଓ ପାଇପାରିବେ। ତାପରେ ମୁଁ ଏଠି ହାଫ୍ ଚାମଚ ଲୁଣ ପକାଉଛି, କାହିଁକିନା ଆଗରୁ ମୁଁ ମଞ୍ଜାରେ ଲୁଣ ପକାଇ ଚକଟିଥିଲି। ହାଫ୍ ଚାମଚ ହଳଦୀ, ଏଠି କଞ୍ଚା ଲଙ୍କା ପକାଇଛି, ସେଥିପାଇଁ ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଉଛି। 4 ଚାମଚ ସୋରିଷ ତେଲ ଦେବା। ତାପରେ ଏହିସବୁକୁ ଭଲ ଭାବରେ ମିଶାଇ ଦେବା। ତାପରେ ଏହିସବୁକୁ କଡ଼େଇରେ କାଢ଼ି ଆମେ ଗ୍ୟାସରେ ବସେଇଦେବା। ଢାଙ୍କୁଣୀ ବନ୍ଦ କରି 5 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ରଖିବା। 5 ମିନିଟ୍ ପରେ ଆମେ ଟିକେ ଦେଖିଦେବା। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଦରକାର ପଡ଼ିଲେ ଅଳ୍ପ ପାଣି ଦେବା। ଏବେ ଦରକାର ପଡ଼ିନପାରେ, ପରିବାରୁ ପାଣି ବାହାରିଥାଏ। ଏବଂ ପୁଣି ଥରେ 10ରୁ 15 ମିନିଟ୍ ଢାଙ୍କୁଣୀ ବନ୍ଦ କରି ମିଡ଼ିୟମ୍ ଫ୍ଲେମ୍ରେ ରଖିବା।
ମଝିରେ ମଝିରେ ଟିକେ ଚେକ୍ କରିବା, ପାଣି ନ ଦେଇଥିବାରୁ ତଳ ଲାଗିଯାଇପାରେ ଏବଂ ଟିକେ ଶୁଖା ଶୁଖା ହୋଇଯିବ। ତାପରେ ପରିବା ମଧ୍ୟ ସିଝିଯିବ, ରେଡ଼ି ହୋଇଯିବ ଆମର ମଞ୍ଜା ତାଟିଆବସା। ଏବେ ଦେଖନ୍ତୁ, ପରିବା ମଧ୍ୟ ସିଝି ଆସିଲାଣି ଏବଂ ପାଣି ମଧ୍ୟ ଶୁଖିଯାଇଛି ଏବଂ ରେଡ଼ି ହୋଇଗଲା ଆମର ମଞ୍ଜା ତାଟିଆବସା। ଏହାକୁ ପ୍ରସ୍ତୁତ କରି କିପରି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ।